ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସଭେ ଯାକର। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଉ ଆଜିକା ବନାମି ମୁଇଁ କଢାଇ ପିଠା। ତ ସେଥିର୍ଲାଗି ଏଇଟା ବତୁରେଇକି ରଖିଥିଲି ମୁଇଁ, ମାନେ ଗରମ ପାଣିରେ ଟିକେ ଉଷୁନା ଚାଉଳରେ ବନା ହେସି ନା, ତ ଗରମ ପାଣିରେ ଟିକେ ବତୁରେଇ ଦେବେ ବେଲେ ବିରି ଆଉ ଚାଉଲକେ କିନି ବହୁତ ସୁନ୍ଦର ମାନେ ଚିକନ ହେଇକରି ବାଟି ହେସି। ତ ଏଇଟା ବତୁରେଇକି ରଖିଥିଲି ମୁଇଁ ଉଷୁନା ଚାଉଲ 2 କପ୍ ଆଉ ତାର ସାଙ୍ଗେ 1 କପ୍ ବିରି। ତ ଏଟାକେ ଚାଲୁନ୍ ବନାମା ତାୱା ପିଠା ଆଉ କଢାଇ ପିଠା। ମୁଇଁ କେନ୍ତା କରି କଢାଇ ପିଠା ବନାସି, ସେଟା ଆପଣମାନଙ୍କୁ ଆଜି ଇ ଭିଡ଼ିଓରେ ବତେଇଦେମି। ପହିଲା ତ ଫ୍ରେଣ୍ଡସ୍, ଉଷୁମ ପାଣିରେ ଉଷୁନା ଚାଉଲ ଆଉ ତାର ସାଙ୍ଗେ ବିରିକେ ମାନେ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ତାହାକେ ବତୁରେଇ କରି ରଖିଦେମା ଆଉ ତାପରେ ଗ୍ରାଇଣ୍ଡ କରିଦେମା ତାହାକୁ ସବୁ ମିଶେଇକିନା। ତ ଗ୍ରାଇଣ୍ଡ କଲା ବେଲେ ଫ୍ରେଣ୍ଡସ୍, ପୁରା ଚିକନ କରି ବାଟିଲେ ପିଠା କି ଇଟଲି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଜଷ୍ଟ ଟିକେ ଟିକେ ରୁଗଡ଼ିଆ ଥିବା ଆଉ ସେଟାକେ କାଢ଼ିଦେମା, ବାସ୍ ସେତ୍କି ହିଁ ଗ୍ରାଇଣ୍ଡ କର୍ମା। ଆଉ ପିସେଇ ଦେଇ ସାରିଲା ପରେ ସେଟାକେ ରେଷ୍ଟରେ ରଖିଦେମା ମିନିମମ୍ 3-4 ଘଣ୍ଟା ଖଣ୍ଡେ। ଆଉ ନାଇଁ ଟିକେ ରହେବା ବେଲେ କିନି ଭଲ୍ ନାଇଁ ଲାଗେ ପିଠା। ସାଙ୍ଗେ ସାଙ୍ଗେ ଯଦି କରବି ବେଲେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ମାନେ ଟାନ୍, ଯେତେ ବି ବିରି ଦେଇଥିଲେ କିନି ଟାନ୍ ହେଇଯାଏସି ସେଟା। ତ 3-4 ଘଣ୍ଟା ରେଷ୍ଟ ହେଇ ସାରିଲା ପରେ ତାପରେ ସେଟାକେ ପିଠା ବନାମା। ତ ମୁଇଁ କେନ୍ତା ପ୍ରୋସେସ୍ରେ ବନଉଛେ ଆପଣମାନଙ୍କୁ ବତେଇ ନଉଛେ, ଦେଖି ନଉଛେ, ଦେଖୁନ୍। ଆଉ ଏଇଟା ଆକ୍ଚୁଆଲିରେ ମୁଇଁ ସକାଲୁ ଇଟଲି ବନାମି ଆଉ ଦୁଇ ବାପୁ ଖାଇକିନା ଯିବେ ଡ୍ୟୁଟି ମାନେ ସ୍କୁଲ ବୋଲିକିରି ଭାବୁଥିଲି, କିନ୍ତୁ ଆଜ୍ଞା ବୋଇଲେ କି ମୁଇଁ ସକାଲୁ ସକାଲୁ ପଲାମି, ଡ୍ୟୁଟିରେ ପଲାମି ବୋଇଲେ, ଭବାନୀପାଟଣା ଯିମି ବୋଇଲେ, ତ ସେ ଖାଇ ନାଇଁ ପାରନ୍ ନ। ତ ସେଥିର୍ଲାଗି ବୋଲିକରି ମୁଇଁ ରାତିରେ ଏକାନ ପିଠା ବନେଇଦେମି ଆଉ ରାତିରେ ପିଠା ଆଉ ଚଣା ତରକାରୀ ବନା ବୋଲିକରି କହିଲେ, ତ ସେଥିର୍ଲାଗି ରାତିରେ ଏକା ବନେଇଦେମି ବୋଲିକରି ସେନ୍ତା ପ୍ରୋସେସ୍ରେ ଏକା ସବୁ ମାନେ ସେଇ ହିସାବେ ଟାଇମ୍ ଯେନ୍ତା ହେବା ହେନ୍ତା କରି ହିଁ ବନାବନି କଲି ଏଇଟା। ତ ଏଇଟା ଏତେବେଲେକି ମୋର୍ ମାନେ 3 ଘଣ୍ଟା ବିରି ଚାଉଳ ଯେନ୍ ବାଟିଥିଲି କିନି 3-4 ଘଣ୍ଟା ହେଇଯାଇଥିଲାନ, ଦିନର 3 ବଜିନ ବାଟିଥିଲି ନ ମୁଇଁ। ତ ହେଇଯାଇଥିଲା ନ ବୋଲି ଇଆଡ଼େ ଆଲୁ ଚନା ତରକାରୀ କରିଦେଲି ଆଉ ତାର୍ ସାଙ୍ଗେ ଏଇଟା ପିଠା ବନଉଛେଁ କଢ଼ାଇରେ। କଢ଼ାଇ କଲା ଅଛି, କିନ୍ତୁ ଆପଣମାନେ ଭାବୁଥିବେ କଲା କଢ଼ାଇରେ ସବୁ କରୁଛେ ବୋଲିକିରି, କିନ୍ତୁ ହେ କଢ଼ାଇରେ ଫ୍ରେଣ୍ଡସ୍ ମାନେ ରାନ୍ଧି ରାନ୍ଧିକିନା ତେଲ ପୁରା ଏନ୍ତା ହେଇକରି ତାର ମାନେ ସେ କଢ଼େଇରେ ଲାଗିଯାଉଛି ଯେ କିନି ବିନା ତେଲରେ ନନଷ୍ଟିକ୍ ତାୱାର ବାଗିର୍ କାମ ଦଉଛି। ବିନା ତେଲରେ ବି ଭଜା ଭାଜବେ କି ପିଠା କରିବେ ବେଲେ ବହୁତ ସୁନ୍ଦର ହଉଛି। ତ ସେଥିର୍ଲାଗି କଢ଼ାଇକେ ମୁଇଁ ନାଇଁ ଅଲଗା, ଏଥିରେ ପିଠା ପୁଠି ଭଜା ଭୁଜି ବହୁତ ସୁନ୍ଦର ଆକାରେ ମାନେ ନାଇଁ ପୋଡ଼ିକିନା ବହୁତ ଭଲ ଆକାରେ ହେସି। ତ ହେଥିର୍ଲାଗି ଏ କଢ଼େଇରେ ଏଇଟା ଜଷ୍ଟ 2 ଚାମଚ ଖଣ୍ଡେ ହେବା, ଆପଣମାନେ ଦେଖିଥିବେ, 2 ଚାମଚ ଖଣ୍ଡେ ତେଲ ଦେଇଦେଲି ଆଉ ସେଥିରେ 2ରୁ 3 ଚାମଚ ଅଲଗା କରି କରି ସେତ୍କି ଏକା ପିଠଉ ଦେଇ ଦେଇକିନା କିନି ତାପରେ ସେଟାକେ ଟିକେ ଭଲ୍ କରି ଯିଏ ପତଲା କରବାର୍ ଲାଗି ଚାହିଁବେ ପିଠାକେ ପତଲା ବି କରିପାରବେ ଆଉ ମୋଟା କରବାର୍କେ ଚାହିଁଲେ ବି ମୋଟା ଆକାର ପିଠଉ ଦେଇକିନା ସେଥିରେ ମାନେ କଢ଼େଇରେ ପକେଇ ଦେଇକରି ତାପରେ ସେଟାକେ ଢାପି ନାଇଁ ଦେଲେ ତ ନାଇଁ ହୁଏ ନା ଫ୍ରେଣ୍ଡସ୍। ତ ଥାଲି ଗୋଟେ ଢାପି ଦେଲେ କିନି ବହୁତ ସୁନ୍ଦର ଆକାରରେ ଫୁଲସି ଆଉ ଭିତର ତକ୍ ସିଝିକିନା ବି ଥିସି। ତ ପିଠା ଯଦି ନାଇଁ ସିଝବା, ମଝିରେ ରହିଯିବା ବେଲେ ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି ଟିକେ ଢାପି ନେମା। ଢାପି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ତାପରେ ଦେଖୁନ୍ ଆଳୁ ଚନା ତରକାରୀ ମୁଇଁ ବନେଇଛେଁ। ମୋର୍ ଆଳୁ ଚନା ତରକାରୀ ବହୁତ ହି ଭଲ୍ ଲାଗ୍ସି ବୋଲିକିନା ଯେନ୍ମାନେ ଖାଇଛନ୍ କହେସନ୍। ତ ଆଳୁ ଚନା ତରକାରୀର କେନ୍ତା ପ୍ରୋସେସ୍ରେ ବନେଇଛେ ଆପଣମାନେ ଜାନବାର୍ ଲାଗି ଚାହିଁବେ ବେଲେ ମୋତେ କମେଣ୍ଟ ବକ୍ସରେ ବତାବେ। ଏତ୍କି ଯେ ମାନେ ୟୁଟ୍ୟୁବ୍ରେ କାଣା ଭାବିକିନା ମେସେଜ୍ ମାନେ ନାଇଁ, କାରଣ ମୋର୍ ଫ୍ରେଣ୍ଡ ମାନେ ଯେ ମୁଇଁ ଭାବି ନାଇଁ ପାରେ, ମୋତେ ହ୍ୱାଟ୍ସଆପ୍ରେ ନାହେଲେ ଫେସବୁକ୍ରେ ପଚରାସନ୍ କି କେନ୍ତା କରି ତୁଇ ପିଠା ବନାଲୁ ବୋଲିକିନା। ତ ସେଇଟା ମୋତେ ଯଦି ଆପଣମାନେ ୟୁଟ୍ୟୁବ୍ରେ ପଚରାତେ ମୋତେ ଆହୁରି ଭଲ ଲାଗତା ଦେଖିକିନା। ତ୍ରିଷ୍ଟି ମା ବଲ୍। ତ୍ରିଷ୍ଟି ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଗୋଟେ କଢ଼ାଇ ପିଠା ହେଇସାରିଲାନ ଆଉ କେନ୍ତା ସଫ୍ଟ ବି ହେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ଗୋଟେ କଥାଟେ କହି ରଖୁଛେ, ଯେନ୍ମାନେ ମାନେ ନୂଆ ନୂଆ କଢ଼ାଇ ୟୁଜ୍ କରୁଛନ୍, ମାନେ ସେମାନେ କିନି ମିନିମମ୍ 3-4 ଚାମଚ ଖଣ୍ଡେ ତେଲ ଭଲ୍ କରିଦେବେ ଆଉ ପୁରା ରାଉଣ୍ଡ କରିକି ତେଲକେ ବୁଲେଇ ଦେବେ ବେଲେ କିନି ସବୁଆଡ଼େ ଯେନ୍ତା ହେଇଯିବା, ମାନେ ଯେତ୍କି ଆକାରୁ ପିଠା କରବାର୍କେ ଚାହୁଁଛନ୍ ସେତ୍କି ଆକାରୁ ତେଲକେ ବୁଲେଇ ଦେବେ ବେଲେ କିନି ମାନେ ଭଲ୍ କରି ସେ ପିଠାଟା ଉସ୍କିବା ସେ କଢ଼ାଇରୁ, ନାହେଲେ କେଚକେଚା ହେଇଯିବା। ତ ହେଥିର୍ଲାଗି ଭଲ୍ କରି ତେଲ ଟିକେ ଦେବେ।
ଆଉ ତାରପରେ ମାନେ ଭଲ୍ କରି ମିଶେଇ ଦେଇକିନା ସବୁଆଡ଼େ, ତାପରେ ପିଠଉକୁ ଦେବେ ସେଥିରେ। ତ ପିଠଉ ଦେଇକରି ବି ଗୋଟେ ଜାଗାରେ ରଖିନେବେ। ପିଠଉକେ ବି ରାଉଣ୍ଡ କରି କରି ବୁଲାବେ ସବୁ ଫାଲେ, ମାନେ ଯେତ୍କି ଆକାରୁ କରିବେ ଆଉ ଯେଡ଼େ ମୋଟା କରୁନ୍ କି ପତଲା କରୁନ୍ ପିଠାକେ, ସେନ୍ତା କରି ରାଉଣ୍ଡ କରି କରି କରିବେ। ତାର ଉପରେ ତାପରେ ଥାଲିଟେ ଢାପି ନେମା। ଯାହା ଆପଣ ଢକନ୍ ରଖିଛନ୍ ତ ଢକନ୍ ଢାପି ନେବେ। ଢାପି ଦେବାର ଦ୍ୱାରା ଭିତର ମାନେ କଞ୍ଚା ହେଇକରି ନାଇଁ ରହି, ଯେନ୍ ମଝି ଜାଗାରେ ରହିଯାଇଥିବା କିନି ସେଟା ସଫ୍ଟ ହେବା, କଞ୍ଚା ନାଇଁ ହୁଏ, ଭଲ୍ କରି ସିଝିକିନା ହେବା। ତ ନାଇଁ ସିଝିଲେ ତ ନାଇଁ ଭଲ୍ ଲାଗେ ନା। ତ ହେଇଗଲା ମୋର୍ ପିଠା ରେଡ଼ି। ସେଆଡ଼େ ଆଉ ଗୋଟେ ଥିଲା, ବସେଇଦେଲି। ତାପରେ ଏଇଟା ଚାଟ୍ ବନେଇ ଦେଇ ସାରିଲିନ। ଚଣା ଆଲୁ ଚଣା ତରକାରୀ ହେଲେ, ସାଧା ଆଲୁ ଚଣା ତରକାରୀ ଆମର୍ ଘରେ ନାଇଁ ଖାନ୍, ସେଟାକେ ଚାଟ୍ ବାଗିର୍ ମାନେ ଯାହା ଯାହା ଦେବାର୍ କଥା, ମିଞ୍ଚି, କଚୋଡ଼ି ୟା ଫିର୍ ଦହି। ରାତ୍ରି ବେଲି ଦହି ମୁଇଁ ନାଇଁ ଖାଏ, ବାପୁ ଖାଇସନ୍, ତାକର୍ ଥୁ ମୁଇଁ ଦେସି ଏକା। ଆଉ ପିଆଜ, ଟମାଟର, ଗାଜର ଯାହା ବି ଥିବା ଘରେ ସବୁ ଦେଇଦେବେ। ଯଦି ତେନ୍ତୁଳି ଖଟା ଖାଇସନ୍ ତ ତେନ୍ତୁଳି ଖଟା ବି ଟିକେ ପକେଇଦେବେ ସେଥିରେ। ବିଟ୍ ଲୁଣ ଆଉ ଚାଟ୍ ମସଲା ଗୁଣ୍ଡ ଟିକେ ଦେଇକିନା ଚାଟ୍ ବି ରେଡ଼ି ହେଇଯାଏସି। ଘରେ ନ ଏକା ପୁରା, ବାହାରୁ ଘିନିକିନା ଖାଇବେ ଯାହା, ଘରେ ପୁରା ରେଡ଼ି। ଆଲୁ ଚନା ତରକାରୀ ହେଲେ ଆମର୍ ଘରେ ସବୁବେଲେ ଏନ୍ତା ଚାଟ୍ ବନା ହେସି। ତ ଚାଟ୍ ବି ବନା ହେଇଗଲା ଫ୍ରେଣ୍ଡ, ସେଟା ଦେଖୁନ୍। ଆଉ ରାତିର ଖାନା ପିନା ବି ଆମର ରେଡ଼ି ହେଇଗଲା। ତ ଚାଟ୍ କେନ୍ତା ହେଇଛେ ଆଉ କଢ଼ାଇ ପିଠା କେନ୍ତା ହେଇଛେ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ କମେଣ୍ଟ କରି କରି ବତାବେ, ଫେସବୁକ୍ ୟା ଫିର୍ ହ୍ୱାଟ୍ସଆପ୍ରେ ନାଇଁ ପଚରାବେ କି ନାଇଁ କହିବେ। ଫ୍ରେଣ୍ଡସ୍, କିଛି ନାଇଁ ହୁଏ, ଏଇଟା ସୋସିଆଲ ମିଡ଼ିଆ ହେଲେ ବି ମାନେ କମେଣ୍ଟ କଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଆପଣମାନେ ମୋତେ ଆରାମସେ ୟୁଟ୍ୟୁବରେ କମେଣ୍ଟ କରି କରି ବତେଇ ପାରବେ, ମାନେ କହିପାରବେ। ଆଉ ଗୋଟେ ବନିଟେ ଅଛନ୍ ଯେ କି ମୋତେ ବୋଇଲେ, "ଦିଦି, ତମର ହୋମ୍ ଟୁର୍ କର ଆଉ ବ୍ଲଗ୍ରେ ଦିଅ" ବୋଲିକିନା କହିଲେ। ତ ମୁଇଁ ବହୁତ ସାରା ଭିଡ଼ିଓ କରବାର୍ କି ମନେ ମନେ ଭାବସି ଫ୍ରେଣ୍ଡସ୍, କିନ୍ତୁ କାଁ କରମି, ମାନେ ଛୁଆମାନଙ୍କର ଲାଗି କିନି ବିଲକୁଲ ବି ଟାଇମ୍ ଦେଇ ନାଇଁ ପାରବାର୍। ଆଉ ଯେତେବେଲେ ଯେନ୍ଟା ଟିକେ ହଉଛେ, ମାନେ ଭିଡ଼ିଓ ବନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ତମର ରିକ୍ୱେଷ୍ଟକେ ରଖବାର୍ କି ବହୁତ ଚେଷ୍ଟା କରମି ମୁଇଁ, ମାନେ ବହୁତ ପ୍ରୟାସ କରମି। ଆଉ ହେଇପାରବା ତ ମୋର୍ ହୋମ୍ ଟୁର୍ କରି କରି ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ରେଡ଼ି ହେଇଗଲା ଦେଖୁନ୍ ପିଠା ଆଉ ଚାଟ୍ ଆମର ଆଜିକା ଖାନାରେ। ତ କେନ୍ତା ଲାଗଲା ଆପଣମାନେ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ଟା, ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ ସିଓର କରିବେ। ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ମୋର୍ ବହୁତ ସାରା ସପୋର୍ଟ ମୋର୍ ଭିଡ଼ିଓରେ ହେବା। ଆଉ ଆଜିକାଲି କାଁ ହଉଛେ କାଣା ନି ଯେ ଆପଣମାନେ ମୋର୍ ଭିଡ଼ିଓରେ ବହୁତ କମ୍ ମାତ୍ରାରେ ଲାଇକ୍ କରୁଛନ୍। ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ଟେ ଲେଖାନ କରିବେ, ଲାଇକ୍ କରବାର୍କେ ନାଇଁ ଭୁଲବେ। ତ ଆଜିର ଲାଗି ରହିଲି, କାଲକେ ଫେର୍ ନୂଆଟେ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଳେ ଲାଗି ରହିଲି, ବାଏ ବାଏ।